ଘର ପୋଡ଼ି ଏକ ଅତୀବ ଦୁଃଖ ଆଣିଦେଇଥାଏ। ସେ ଗରିବ ହେଉ ବା ଧନୀ, ସର୍ବସ୍ୱ ହରାଇବା ପରେ ସମସ୍ତେ ଏକାକାର ହୋଇଯାଆନ୍ତି। ସେ ଯେତେ ସ୍ୱାବଲମ୍ବୀ ବା ସ୍ୱାଭିମାନୀ ହେଉଥାଉ ନା କାହିଁକି, ସେହି ମୁହୂର୍ତ୍ତରେ ବଞ୍ଚିବା ନିମନ୍ତେ ଅନ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାଏ। ଘଟଣାଟି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ରାମାଗୁଡ଼ା ୱାର୍ଡ ନମ୍ବର 5 ପାତ୍ରବୋକା ଏକ ପୁରାତନ ଗ୍ରାମ ନିକଟରେ ରହନ୍ତି ପ୍ରାୟ 16 ପରିବାର। ପ୍ରଶାସନ କହିବା ଅନୁସାରେ ଏହା କଣ୍ଡା କାମେରୁ ସଂରକ୍ଷିତ ଜଙ୍ଗଲ ଅଟେ। ଜାନୁଆରୀ 19 ତାରିଖ ପ୍ରାୟ 3ଟା ହେବ, ରୋଷେଇ କରିବା ସମୟରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ତିନି ବଖରା ଝାଟି ମାଟିର ଘର ଅଳ୍ପ ସମୟରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ନିଆଁ ଆହୁରି ବଢ଼ିଗଲା ଯେତେବେଳେ ଘର ସହ ଥିବା ଦୁଇଟି ମୋଟରସାଇକେଲରେ ଏ ନିଆଁ ଲାଗି ପେଟ୍ରୋଲରେ ଏହାକୁ ତେଜକୁ ତେଜ ବହୁ ଗୁଣିତ କରିଦେଇଥିଲା। କୋଳରେ ଥିବା 2 ମାସର ଶିଶୁ କନ୍ୟାକୁ ନେଇ ବାହାରକୁ ଆସି ଜୀବନ ବଞ୍ଚାଇବା ହିଁ ଶ୍ରେୟସ୍କର ମନେ କରିଥିଲେ କେଲେ ଚିଲିକମା। ସ୍ୱାମୀ ରୋଜଗାର ନିମନ୍ତେ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଘରେ ବୁଢ଼ୀମା, ଦୁଇ କିଶୋରୀ ଝିଅ, 4 ବର୍ଷର ପୁଅ ଓ କୋଳରେ 2 ମାସର ଶିଶୁ, ମୋଟ 6 ପ୍ରାଣୀ କୁଟୁମ୍ବ ସେହି ଘରେ ରହୁଥିଲେ। 21 ତାରିଖ ସୋମବାର ରାତ୍ର ପ୍ରାୟ 9 ଘଣ୍ଟା ସମୟରେ ମହିମା ଏକ ସୋସିଆଲ ମିଡିଆରୁ ଖବର ପାଇ ମାଲକାନଗିରିର ରେଡ୍କ୍ରସ୍ ସଦସ୍ୟ ୱାର୍ଡ ମେମ୍ବରଙ୍କ ଠାରୁ ସମସ୍ତ ତଥ୍ୟ ମାଗିଥିଲେ। କେଲେଙ୍କ ଆଧାର କାର୍ଡ ନକଲ ତା ପରଦିନ ପାଇବା ପରେ 22 ସକାଳେ ତହସିଲଦାର ଓ ଅନ୍ୟ ଜିଲ୍ଲା ପ୍ରଶାସନକୁ ଘଟଣା ବିଷୟରେ ରାମକୃଷ୍ଣ ଜଣାଇଥିଲେ। ତହସିଲଦାର ଏହାର ତଦନ୍ତ ନିମନ୍ତେ ଅତିରିକ୍ତ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ ଘଟଣାସ୍ଥଳକୁ ପଠାଇଥିଲେ। ରାଜସ୍ୱ ନିରୀକ୍ଷକ ପ୍ରାଥମିକ ତଦନ୍ତ କରି ସେହିଦିନ ଏକ କଳା ପଲିଥିନ୍ ଯୋଗାଇଥିଲେ। ବାସ୍, କଥା ଏତିକିରେ ସରିଗଲା। ପ୍ରଶାସନ କ୍ଷୟକ୍ଷତି ଆକଳନରେ ଜାଣିପାରିଲା ଯେ 5 ବସ୍ତା ଚାଉଳ, 5 ବସ୍ତା ମାଣ୍ଡିଆ, ବସ୍ତାଏ ପ୍ରାୟ ସୁଆଁ ଓ କାଙ୍ଗୁ, ଦୁଇଟି ମୋଟରସାଇକେଲ ତଥା ଘର ସମସ୍ତ ଆସବାବପତ୍ର ଓ ସମସ୍ତ ଜରୁରୀ ଦସ୍ତାବିଜ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହାର ମୂଲ୍ୟ ପ୍ରାୟ କେତେ ହେବ, ଏହି ବିଷୟରେ ତହସିଲଦାର କିଛି କହିପାରିନଥିଲେ। ସେ କେବଳ କହିଥିଲେ, ଆମେ ତଦନ୍ତ ରିପୋର୍ଟ ଉପରେ ଅଫିସକୁ ପଠାଇଛୁ, ଯାହା କିଛି ଆର୍ଥିକ ସହଯୋଗ ତାଙ୍କ ଆକାଉଣ୍ଟରେ ଆସିବ। କେତେ ଆସିବ ଓ କେବେ, ସେ ବିଷୟରେ ସଠିକ୍ କିଛି ତଥ୍ୟ ଦେଇପାରିନଥିଲେ। କେବଳ ଭବିଷ୍ୟତରେ ପକ୍କା ଘର ତାଙ୍କ ଘରବାରି ପଟା ଥିବା ସ୍ଥାନରେ କିପରି ହୋଇପାରିବ, ସେଥିପାଇଁ ସେ ସୁପାରିଶ କରିଥିବା କହିଥିଲେ। ଏହି ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସେ କହିଥିଲେ ଯେ ଗତକାଲି 25 ତାରିଖରେ ଖବରକାଗଜ ଓ ଅନ୍ୟ ଗଣମାଧ୍ୟମରୁ ଏହି ବିଷୟରେ ଜାଣିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ କହିଥିବା ଆଲୋଚନା ସମୟରେ କହିଥିଲେ। ନିତ୍ୟ ବ୍ୟବହାର ସାମଗ୍ରୀ, ବାସନକୁସନ, କିରାଣୀ ଜିନିଷ, ବସ୍ତ୍ର ଏପରି ଅନେକ କିଛି ସଂଗ୍ରହ ତଥା କ୍ରୟ କରି ବାଲିମେଳା ସହଯୋଗ ଦି ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ନେଇ ପାତ୍ରବୋକା ଗ୍ରାମକୁ ମଧ୍ୟାହ୍ନରେ ପହଞ୍ଚିଥିଲେ ଓ ଚେଲେଙ୍କ ପରିବାରକୁ ଦେଇଥିଲେ। ଏହି ବିଷୟରେ ଜାଣିବା ପରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ, ଯୋଗାଣ ସହାୟକ ମିଶି ଏକ ବସ୍ତା ଚାଉଳ, 2 କେଜି ମସୁରୀ ଡାଲି ତଥା କିଛି ଆଳୁ ଓ ପିଆଜ ନେଇ ସେହି ସ୍ଥାନରେ ପହଞ୍ଚିଥିଲେ। ତହସିଲଦାର ବିପର୍ଯ୍ୟୟର ସମସ୍ତ ଆଇନ ବିଷୟରେ ଅବଗତ ଥିଲେ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଅତି ଜରୁରୀ ଆବଶ୍ୟକ ଜିନିଷ ଯୋଗାଇ ଦେବାକୁ ବିଶେଷ ଗୁରୁତ୍ୱ ଦେଇନଥିଲେ। ଏପରିକି ଅନ୍ୟ ଅଧିକାରୀ ଯଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଘଟଣା ବିଷୟରେ ଅବଗତ କରାଇନଥିଲେ। 25 ତାରିଖରେ ସହଯୋଗ ଟିମ୍ ସଦସ୍ୟ, ମାନବ ଅଧିକାର ସଂଗଠନ ସଦସ୍ୟମାନେ କେଲେଙ୍କ ପରିବାରକୁ ପ୍ରାଥମିକ ସହଯୋଗ ଦେବା ପରି ସମସ୍ତ ବିଷୟରେ ପ୍ରଶାସନକୁ ଅବଗତ କରାଇବାକୁ ଚିତ୍ରକୋଣ୍ଡାକୁ ଅପରାହ୍ନରେ ପହଞ୍ଚିଥିଲେ ତଥା ସେହି ପରିବାରରେ ଜଣେ ମୂକ କିଶୋରୀ ଅନାଥ ରହିଥିବା ଏବଂ ସମସ୍ତ ସରକାରୀ ସହଯୋଗରୁ ବଞ୍ଚିତ ଥିବା ବିଷୟରେ ଅବଗତ କରାଇଥିଲେ। ଅର୍ଥ ଆବଶ୍ୟକ ରହିଛି, କିନ୍ତୁ ଏହା ଯେ ସର୍ବସ୍ୱ ନୁହଁ, ଏହି ବିଷୟରେ ପ୍ରଶାସନକୁ ମାନବ ଅଧିକାର କର୍ମୀ ଅବଗତ କରାଇଥିଲେ। ପୀଡ଼ିତ ପରିବାର ଟଙ୍କା ଉଠାଇବା ନିମନ୍ତେ ପ୍ରାୟ 10 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିବ ତଥା ବାସନକୁସନ କିଣିବା ନିମନ୍ତେ ଚିତ୍ରକୋଣ୍ଡାକୁ ଆସିବାକୁ ପଡ଼ିବାକୁ ହେବ। କୋଳରେ 2 ମାସର ଶିଶୁ ଓ ଘରେ ପୁରୁଷ କେହି ନଥିବା ବେଳେ ଆକାଉଣ୍ଟରେ ଅର୍ଥ ପ୍ରଦାନ ବର୍ତ୍ତମାନ ପରିସ୍ଥିତିରେ କୌଣସି ବିଶେଷ କାର୍ଯ୍ୟରେ ସହଯୋଗ ଦେବ ନାହିଁ ବୋଲି ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ରେଡ୍କ୍ରସ୍ ସଦସ୍ୟ ଅବଗତ କରାଇଥିଲେ। ପ୍ରଶାସନ ଏ ବିଷୟରେ ନିଶ୍ଚୟ ଯଥାସମ୍ଭବ ଶୀଘ୍ର ପଦକ୍ଷେପ ନେବ। ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ସହଯୋଗ ଅତି ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପ୍ରୀତା କୁମାରୀ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ତଥା ପଞ୍ଚାୟତ ନିର୍ବାହୀ ଅଧିକାରୀ ଯାଇନଥିବା ସେମାନଙ୍କ କର୍ତ୍ତବ୍ୟ ପାଳନର ଗୁରୁତ୍ୱ ବିଷୟରେ କେତେ ସେମାନେ ତତ୍ପର ଅଛନ୍ତି, ଏଥିରୁ ଅନୁମାନ କରାଯାଇପାରେ। ସହଯୋଗ ଟିମ୍ ବାଲିମେଳାର ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଅନେକ ଅନେକ ସାଧୁବାଦ ଦେବା ସହିତ ଅନ୍ୟମାନେ ମଧ୍ୟ ପୀଡ଼ିତ କଲେ ଚିଲିକାମା ପରିବାରକୁ ଯଥାସମ୍ଭବ ସହଯୋଗ କରିବାକୁ ଗଣମାଧ୍ୟମରେ ନିବେଦନ କରିଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।